ସୋମବାରଠୁ ଆରମ୍ଭ ନୂଆ ଓ ଛାତ୍ରବୃତ୍ତି ବିତରଣ। ପ୍ରଥମ ପର୍ଯ୍ୟାୟରେ ତିନି ଜିଲ୍ଲାରେ ବିତରଣ ହେବ ଛାତ୍ରବୃତ୍ତି। ଛାତ୍ରୀମାନଙ୍କୁ 10,000 ଓ ଛାତ୍ରମାନଙ୍କୁ ମିଳିବ 9,000 ଟଙ୍କା। ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀମାନଙ୍କ ପାଇଁ ରାଜ୍ୟ ସରକାର ଘୋଷଣା କରିଥିବା ନୂଆ ଓ ଛାତ୍ରବୃତ୍ତି ଆଜିଠୁ ବିତରଣ କରାଯାଉଛି। ଆଜି ସମ୍ବଲପୁର, ଦେବଗଡ଼, ଅନୁଗୁଳ ଜିଲ୍ଲାରେ ଏହି ଛାତ୍ରବୃତ୍ତି ବିତରଣ ହେଉଛି। କିଛିଦିନ ତଳେ ରାଜ୍ୟ ସରକାର ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ପ୍ରଦାନ ନେଇ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ନିଷ୍ପତ୍ତି କ୍ରମରେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଯାଜପୁରରେ ନୂଆ ଓ କାର୍ଯ୍ୟକ୍ରମ ଘୋଷଣା କରିଥିଲେ। ଏହି ଯୋଜନାରେ ଛାତ୍ରୀମାନଙ୍କୁ 10,000 ଓ ଛାତ୍ରମାନଙ୍କୁ 9,000 ଟଙ୍କା ମିଳୁଛି। ପାଖାପାଖି 4.5 ଲକ୍ଷ ଛାତ୍ରଛାତ୍ରୀ ଏହି ନୂଆ ଓ ଛାତ୍ରବୃତ୍ତି ପାଇବେ। ସେହିଭଳି ପାଖାପାଖି 35,000 ପିଜି ଛାତ୍ରଛାତ୍ରୀ ମଧ୍ୟ ଏହି ବୃତ୍ତି ପାଇବେ। ପ୍ରତିବର୍ଷ ଏହି ଛାତ୍ରବୃତ୍ତି ମିଳିବ। ଏହି ଛାତ୍ରବୃତ୍ତି ଟଙ୍କା ସିଧାସଳଖ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଯିବ। ସରକାରୀ କର୍ମଚାରୀ ଓ ଆୟକର ଦେଉଥିବା ଅଭିଭାବକଙ୍କ ପିଲାକୁ ଏହି ଛାତ୍ରବୃତ୍ତି ମିଳିବ ନାହିଁ। ସବୁ ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ଦେବାରେ ଦେଶର ଓଡ଼ିଶା ପ୍ରଥମ ରାଜ୍ୟ। ନୂଆ ଓ କାର୍ଯ୍ୟକ୍ରମ ପାଇଁ 300 କୋଟି ଟଙ୍କାର କର୍ପସ୍ ଫଣ୍ଡ ରଖିଛନ୍ତି ରାଜ୍ୟ ସରକାର। ତେଣୁ କଲେଜରେ ହେଉଥିବା ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଭାଗ ନେଲେ କିଛି ପଏଣ୍ଟ ପାଇବେ ଛାତ୍ରଛାତ୍ରୀ। ଅଧିକ ପଏଣ୍ଟ ପାଇଲେ ଅଧିକ ଟଙ୍କା ପାଇପାରିବେ ଛାତ୍ରଛାତ୍ରୀ। Bureau report, ରାଇଜିଙ୍ଗ Odisha.